Hello friends, welcome to Odisha School Classes. ତ ଯେମିତିକି ଆପଣମାନେ ସମସ୍ତଙ୍କ ମନରେ ଏବେ ଗୋଟେ ଡାଉଟ୍ ଅଛି, ଯେଉଁମାନେ ବି 2 ମାର୍କ ହେଉ ବା 3 ମାର୍କ ହେଉ ବା ଅଳ୍ପ କିଛି ମାର୍କ ପାଇଁ ରହିଯାଇଛନ୍ତି, ତ ସେମାନଙ୍କ ମନରେ ଏବେ ଡାଉଟ୍ ଅଛି ଯେ ନେକ୍ସଟ ଓଟିଇଟି ଆମର କେବେ ଆସିବ, ଯେଉଁଟାକି ଆମର ଜେଟି ପୂର୍ବରୁ ଓଟିଇଟି ଆସିବ ନା ନାହିଁ। ତ ଏଇଟା ସମସ୍ତଙ୍କ ମନରେ ଏବେ କୋଶ୍ଚିନ୍ ଅଛି ଆଉ ସେଥିପାଇଁ ସମସ୍ତେ ଟେନସନ୍ରେ ବି ଅଛନ୍ତି। ଯେହେତୁ ଅଳ୍ପ ମାର୍କ ପାଇଁ ରହିଯାଇଛନ୍ତି, ତ ନେକ୍ସଟ ଓଟିଇଟି ଆସିବ କି ନାହିଁ, ଜେଟି ପୂର୍ବରୁ ଓଟିଇଟି ବାହାରିବ କି ନାହିଁ, ତ ସେଇ ସବୁ ବିଷୟରେ ଆମେ ଆଜି ଏଇ ଭିଡ଼ିଓରେ ଡିଟେଲ୍ସରେ ଆମେ ଡିସ୍କସନ୍ କରିବା, ଯାହାଦ୍ୱାରା ଆପଣମାନେ ବି ଜାଣିପାରିବେ ଯେ ଆମର ଜେଟି ପୂର୍ବରୁ ଓଟିଇଟି ବାହାରିବ ନା ନାହିଁ। ଯେଉଁଟାକି ମୁଁ ଯେଉଁ ଥମ୍ବନେଲ୍ରେ ବି ଆପଣ ଦେଖିଥିବେ, ଲେଖା ହେଇଛି ପ୍ରୁଫ୍ ସହ। ତାହେଲେ କ'ଣ ପ୍ରୁଫ୍, ଯେଉଁଟାକି ଆପଣମାନଙ୍କୁ ବି ଜଣା, କେବଳ ମୁଁ ଆପଣମାନଙ୍କୁ ସେଇଟା କହିଦେବି, କିନ୍ତୁ ଆପଣମାନେ ବି ସେଇଟା ଜାଣିଛନ୍ତି। ତାହେଲେ ଦେଖନ୍ତୁ, ଆମର ଜେଟି କେବେ ବାହାରିବ ସେଇଟା ଆମକୁ ଜଣା ନାହିଁ, ଯେଉଁଟାକି ଷ୍ଟ୍ରାଇକ୍ ଚାଲିଛି, କେବଳ ଏବେ ଗୋଟେ ଲେଟର୍ ଆସିଛି ତ, କିନ୍ତୁ ସେଇଟା କେବେ ଆସିବ ସେଇଟା କନଫର୍ମ ନ୍ୟୁଜ୍ ଆମର ନାହିଁ। ତ ସେଇଟା ବି ଆସିବାକୁ ବହୁତ ଟାଇମ୍ ଲାଗିବ, ଜେଟି ଆସିବା ପାଇଁ ସେଇଟା ବି ବହୁତ ଟାଇମ୍ ଲାଗିବ। ଆଉ ଜେଟି ପୂର୍ବରୁ ଓଟିଇଟି ଆସିବ ନା ନାହିଁ, ତ ଦେଖନ୍ତୁ, ଏଇ ୱେବସାଇଟ୍ରେ ଆପଣ ହିଁ ଦେଖିପାରିବେ, ଯେଉଁଟାକି ବିଏସ୍ଇ ଓଡ଼ିଶା ୱେବସାଇଟ୍ରେ ଏଠି ଲେଖା ହେଇଛି ଓଟିଇଟି ଫାଷ୍ଟ। ସବୁଠି ଦେଖିପାରିବେ ଓଟିଇଟି ଫାଷ୍ଟ ଲେଖା ହେଇଛି। ତ ଓଟିଇଟି ସେକେଣ୍ଡ, ଆମର ବର୍ଷକୁ ଓଟିଇଟି ଦୁଇଥର ଆସିଥାଏ, ତ ଓଟିଇଟି ସେକେଣ୍ଡ, ଯେଉଁଟାକି ଓଟିଇଟି ନେକ୍ସଟ ଆମର ଆସିଯିବ, ସେଥିପାଇଁ ଟେନସନ୍ ହୁଅନ୍ତୁନି। ଆଉ ଏଇଟା ବି ଆପଣଙ୍କ ପାଇଁ ଗୋଟେ ପ୍ରୁଫ୍, ଯେଉଁଟାକି ଦେଖନ୍ତୁ, ଆମର ଏବେ ଯେଉଁ କଣ୍ଟ୍ରାକ୍ଚୁଆଲ୍ ଟିଚର୍ ବାହାରିଛି, ତ କଣ୍ଟ୍ରାକ୍ଚୁଆଲ୍ ଟିଚର୍ ବାହାରିବା ପୂର୍ବରୁ ଆମର ଓଷ୍ଟିଏଟ୍ ବାହାରିଲା, ଓଷ୍ଟିଏଟ୍ ବାହାରିଲା ପରେ ତାପରେ ଆମର କଣ୍ଟ୍ରାକ୍ଚୁଆଲ୍ ଟିଚର୍ ବାହାରିଛି, ଯେଉଁଟାକି ଆପଣମାନଙ୍କ ପାଖରେ ପ୍ରୁଫ୍ ଅଛି। ତ ସେମିତି ଯଦି ବି ଆମର ଜେଟି ବାହାରୁଛି, ଏବେ ତ ଜେଟି ସାଙ୍ଗେ ସାଙ୍ଗେ ତ ବାହାରି ଯାଉନି, ତା ପାଇଁ କିଛି ଟାଇମ୍ ଲାଗିବ। ତା ପୂର୍ବରୁ ନିଶ୍ଚିତ ଭାବରେ ଆମର ଓଟିଇଟି ବାହାରିବ, କାହିଁକିନା ଆପଣ ଏଇଟା ବି ଦେଖିପାରିବେ, ଯେଉଁଟାକି ଏକ୍ଜାମ୍ପଲ୍, କଣ୍ଟ୍ରାକ୍ଚୁଆଲ୍ ଟିଚର୍ ବାହାରିବା ପୂର୍ବରୁ ଆମର ଓଷ୍ଟିଏଟ୍ ବାହାରିଲା, ତ ସେଥିପାଇଁ ଜେଟି ପୂର୍ବରୁ ବି ଆମର ଓଟିଇଟି ଆସିବ। ତ ସେଥିପାଇଁ ଓରିଡ଼ ହୁଅନ୍ତୁନି ଯେ ଓଟିଇଟି ଆସିବ ନା ଆସିବନି। ଯେହେତୁ ଆପଣ ରହିଯାଇଛନ୍ତି 2-3 ମାର୍କରେ, ଆପଣଙ୍କର ଯେକୌଣସି ବି କାରଣ ପାଇଁ ହଉ, ତାହେଲେ ଆପଣ ଏବେ କ'ଣ କରିବେ? ଯେଉଁଟାକି ଆପଣ କେବଳ ଏବେ ଗୋଟେ କାମ କରନ୍ତୁ, ଯେଉଁଟାକି ଆପଣ ଆପଣଙ୍କର ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। କାହିଁକିନା ଯଦି ବି ଆମର ନେକ୍ସଟ ଓଟିଇଟି ଯେଉଁ ଆସିବାର ଅଛି, ତ ନେକ୍ସଟ ଓଟିଇଟି କେବେ ଆସିବ ସେଇଟା ଆମର ଜାନୁଆରୀ ଆଡ଼କୁ ଆସିପାରେ ବା ଜାନୁଆରୀ ପାଖାପାଖି ଆସିପାରେ। ତ ସେଥିପାଇଁ ଆମ ପାଖରେ ଆଉ ଅଳ୍ପ 2 ଟୁ 3 ମନ୍ଥସ୍ ରହିଲା, ଯେହେତୁ ଏଇଟା ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ତ କହିବାକୁ ଗଲେ 3 ମନ୍ଥସ୍। ଯେହେତୁ ଜାନୁଆରୀରେ ଆସିବ, 3 ଟୁ 4 ମନ୍ଥସ୍ ଆପଣ ଆଭରେଜ୍ ନେଇପାରନ୍ତି। ତ 3 ଟୁ 4 ମନ୍ଥସ୍ ଯେହେତୁ ରହିଲା, ଆପଣ ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କର ନେକ୍ସଟ ଓଟିଇଟିରେ ଆପଣ ଭଲ ମାର୍କ ରଖିପାରିବେ ଆଉ ଏମିତି 2-3 ମାର୍କ ପାଇଁ ଆପଣ ଆଉ ରହିଯିବେନି। ଠିକ୍ ଅଛି? ତ କିନ୍ତୁ ସେଥିପାଇଁ ଏବେଠୁ ପ୍ରିପାରେସନ୍ କରନ୍ତୁ, ନୋଟିଫିକେସନ୍ ଆସିବା ପାଇଁ ୱେଟ୍ କରନ୍ତୁନି, କାହିଁକିନା ଏବେଠୁ ପ୍ରିପାରେସନ୍ କଲେ ହିଁ ଆପଣ ନେକ୍ସଟ ଓଟିଇଟିରେ କ୍ଲିୟର କରିପାରିବେ। କାହିଁକିନା ଯେହେତୁ ଆମର ଜେଟି ଆସିବା ପାଇଁ ଯେହେତୁ ଗୋଟେ ଲେଟର୍ ବି ଆସିସାରିଲାଣି, ଏମିତି କନଫର୍ମ ନ୍ୟୁଜ୍ ବି ଆସିନି, କିନ୍ତୁ ଯେହେତୁ ଆମେ ଭାବୁଛେ ଜେଟି ଯେହେତୁ ଆସିବ, ତ ଜେଟି ଆସିବା ପୂର୍ବରୁ ଏଇ ଓଟିଇଟିଟା ଲାଷ୍ଟ ହେଇପାରେ, ଏଇ ଓଟିଇଟି ପରେ ଜେଟି ଆମର ଆସିଯାଇପାରେ। ସେଥିପାଇଁ ଏଇ ଓଟିଇଟିଟା ଯଦି ଆପଣଙ୍କର ଓଟିଇଟି କ୍ଲିୟର ହେଇନି, ତ ନେକ୍ସଟ ଓଟିଇଟି ଯେଉଁ ଆସିବ ସେଇଟାକୁ ଆପଣଙ୍କୁ ଯେମିତି ହେଲେ କ୍ଲିୟର କରିବା ପାଇଁ ହେବ, କାହିଁକିନା ତାପରେ ଆମକୁ ଜେଟି ଆସିବାର ସମ୍ଭାବନା ଅଛି। ତ ସେଥିପାଇଁ ନେକ୍ସଟ ଓଟିଇଟିକୁ ଯେମିତି ହେଲେ ବି ଆପଣଙ୍କୁ କ୍ଲିୟର କରିବାକୁ ପଡ଼ିବ। ସେଥିପାଇଁ ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କରିବାକୁ ପଡ଼ିବ, ବୁଝିପାରୁଛନ୍ତି? ତ ସେଥିପାଇଁ ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ ଆଉ ଭଲସେ ପ୍ରିପାରେସନ୍ କରନ୍ତୁ, ଯାହାଫଳରେ ଆପଣ ନେକ୍ସଟ ଓଟିଇଟିକୁ କ୍ଲିୟର କରିପାରିବେ। ଠିକ୍ ଅଛି? ତ ଏଇ ଭିଡ଼ିଓରେ ଏତିକି କିଛି ଇନଫର୍ମେସନ୍ ଦେବାର ଥିଲା। ଆଉ ଯଦି ବି ଆପଣ ପ୍ରିପାରେସନ୍ ହେବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲରେ ବି ଆପଣଙ୍କୁ କ୍ଲାସ୍ ମିଳିଯିବ, ଯେଉଁଟାକି ପେଡ଼ାଗୋଜି, ଆମର child development pedagogy, math pedagogy, Odia pedagogy, English pedagogy, ସେ ସବୁର ପେଡ଼ାଗୋଜିର କ୍ଲାସ୍ ମିଳିଯିବ, ଇଭିଏସ୍ ପେଡ଼ାଗୋଜି ଆଉ କ'ଣ ଯେଉଁଟାକି ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର, ତ ଏସବୁର କ୍ଲାସ୍ ବି ଆପଣମାନଙ୍କୁ ମିଳିଯିବ। ତ ଆପଣ ଚାହିଁଲେ ଚେକ୍ କରିପାରିବେ। ମୁଁ ଡେସ୍କ୍ରିପସନ୍ରେ ବି ମଧ୍ୟ ସବୁ ପ୍ଲେଲିଷ୍ଟର ଲିଙ୍କ୍ ଦେଇଦେଇଛି, ଆପଣ ଚେକ୍ ବି ମଧ୍ୟ କରିପାରିବେ, ଯେଉଁଟାକି ସବୁ ସବଜେକ୍ଟର କ୍ଲାସ୍ ଆପଣଙ୍କୁ ମିଳିଯିବ। ଆପଣ ଡେସ୍କ୍ରିପସନ୍ ଚେକ୍ କରିପାରନ୍ତି। ଠିକ୍ ଅଛି? ଆଉ ଯଦି ବି ଆପଣଙ୍କୁ କ୍ଲାସ୍ ଭଲ ଲାଗିବ, ତ ସେଇ କ୍ଲାସ୍ରୁ ଆପଣ ନିଜର ପ୍ରିପାରେସନ୍ ବି ଷ୍ଟାର୍ଟ କରିପାରନ୍ତି। ଯେ ଯେଉଁଠି ବି ଆପଣ ପ୍ରିପାରେସନ୍ କରନ୍ତୁ, କିନ୍ତୁ ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ, ଯାହାଫଳରେ ଆମର ନେକ୍ସଟ ଓଟିଇଟି ଯେଉଁ ଆସିବ, ନେକ୍ସଟ ଓଟିଇଟି ହିଁ ଆମର ଜେଟି ପୂର୍ବରୁ ଲାଷ୍ଟ ଓଟିଇଟି ହେଇପାରେ। ତ ସେଥିପାଇଁ ପ୍ରିପାରେସନ୍ କରନ୍ତୁ, ଯାହାଫଳରେ ଆପଣ ନେକ୍ସଟ ଓଟିଇଟିକୁ କ୍ଲିୟର କରିପାରିବେ। ଠିକ୍ ଅଛି? ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖରେ ପ୍ରଥମେ ଯାଇକି ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ।